ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ବଦଳିଲା ଫନିର ଲ୍ୟାଣ୍ଡଫଲ୍ ସମୟ। ସକାଳ 8ଟାରୁ 10ଟା ମଧ୍ୟରେ ଆସନ୍ତାକାଲି ଏହା ହିଟ୍ କରିବ ସ୍ଥଳଭାଗ। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଫନି ଚିଲିକା ଓ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ତାଜା ସୂଚନା ମିଳିଛି। ପୂର୍ବରୁ 10ଟାରୁ 12ଟା ମଧ୍ୟରେ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଥିଲା। ଏହା ପୂର୍ବରୁ ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିଲା ବୋଲି ଆଶଙ୍କା ମଧ୍ୟ କରାଯାଉଥିଲା। କିନ୍ତୁ ଫନିର ଘଣ୍ଟା ପ୍ରତି ବେଗ ବୃଦ୍ଧି ପାଉଥିବାରୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ନୂଆ ପୂର୍ବାନୁମାନ ଜାରି କରାଯାଇଛି। ପୂର୍ବ ଆକଳନଠାରୁ ଫନି ଆଗୁଆ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଥିବାରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ବିଭିନ୍ନ ସ୍ଥାନରେ ତ୍ୱରାନ୍ୱିତ କରାଯାଇଛି। ସମୁଦାୟ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଆଜି ଅପରାହ୍ନ 4ଟା ସୁଦ୍ଧା 3,26,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 3000 ବାତ୍ୟା ଆଶ୍ରୟସ୍ଥଳୀ ବ୍ୟତୀତ ବିଭିନ୍ନ ସ୍କୁଲ, କଲେଜ ଓ କୋଠା ଘରେ ମଧ୍ୟ ଲୋକଙ୍କୁ ଥଇଥାନ କରାଯାଉଛି। ରାତି ସୁଦ୍ଧା ପାଖାପାଖି 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପୂର୍ବରୁ ପୁରୀ, ବାଲୁଖଣ୍ଡ କିମ୍ବା ଜଗତସିଂହପୁର ଜିଲ୍ଲାରେ ଫନି ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଥିଲା। ତେବେ ସଦ୍ୟ ମିଳିଥିବା ରିପୋର୍ଟ ଅନୁସାରେ ଚିଲିକା ଓ ପୁରୀ ମଧ୍ୟରେ ଫନି ଲ୍ୟାଣ୍ଡଫଲ୍ କରିବ। ଫଳରେ ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲା ସିଧାସଳଖ ପ୍ରଭାବିତ ହେବ।